ବେଧଡ଼କ ଚାଲିଛି ଗୋ ଚାଲାଣ। ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ଗୋମାତାଙ୍କୁ ପୂଜା କରାଯାଏ, କିନ୍ତୁ ସେହି ଗୋମାତାଙ୍କୁ ଅତି ନିର୍ଦ୍ଦୟ ଭାବରେ ପିକଅପ୍ ଓ କଣ୍ଟେନର ମାଧ୍ୟମରେ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ବିଭିନ୍ନ ଥାନା ସମ୍ମୁଖ ଦେଇ ପ୍ରତ୍ୟେକ ଦିନ ଏକାଧିକ ଗାଡ଼ି ତଥା ପାଦରେ ଚଲାଇ ଚଲାଇ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ପ୍ରତ୍ୟେକ ଦିନ ଚାଲାଣ ହେଉଥିବା ଏକ ସାଧାରଣ ଦୃଶ୍ୟ ହୋଇଛି। ସ୍ଥାନୀୟ ତଥା ଜିଲ୍ଲା ପ୍ରଶାସନ ସ୍ୱାର୍ଥ ପାଇଁ ଏଥିରେ ଅଙ୍କୁଶ ଲଗାଇବାରେ ବିଫଳ ହେଉଛନ୍ତି। ତେବେ ସାଧାରଣରେ ପ୍ରଶ୍ନ ଉଠେ, ଗୋରୁ ମାଫିଆମାନେ ଦିନରାତି ବେଆଇନ ଭାବରେ ଗୋରୁ ଚାଲାଣ କରୁଛନ୍ତି, ହେଲେ ପ୍ରତ୍ୟେକ ଥାନା ସମ୍ମୁଖ ଦେଇ ପଶ୍ଚିମବଙ୍ଗକୁ ଗୋରୁ ଗାଈ ଚାଲାଣ ହେଉଥିବା ବେଳେ ପୋଲିସ ହାତ ବାନ୍ଧି ବସିଛି କାହିଁକି? କିନ୍ତୁ ଗତକାଲି ରାତିରେ ବିଶୋଇ ପୋଲିସ ଦୁଇଟି ଗୋ ବୋଝେଇ ଗାଡ଼ିକୁ ଅଟକ ରଖି ତଦନ୍ତ କରୁଛନ୍ତି। ମାତ୍ର ଦେଖିବା ପାଇଁ ବାକି ରହିଲା, କିଛି କାର୍ଯ୍ୟାନୁଷ୍ଠାନ ସହ ଏହି ବେଆଇନ କାରବାରରେ ରୋକ ଲାଗୁଛି ନା ପୁଣି ପୂର୍ବ ଭଳି ଖୁଲମଖୁଲା ଚାଲିବ ଗୋ ଚାଲାଣ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।